ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀମାନେ ବିଏସ୍ଏଫ୍ ସେକ୍ଟର ହେଲିପ୍ୟାଡ୍ରେ ଅବତରଣ ପରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ସଭାଗୃହରେ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ ଓ ବିଏସ୍ଏଫ୍ ଅଧିକାରୀଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ସମୀକ୍ଷା କରିଥିଲେ। ଓଡ଼ିଶା ରାଜ୍ୟ ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ସଞ୍ଜୀବ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକରେ IG operation Amitabh Thakur, SIW DIG Aniruddha Singh, IG BSF DK Sharma, DIG BSF Dhirendra Kumar, DIG SWR Rajesh ପଣ୍ଡିତଙ୍କ ସମେତ କୋରାପୁଟ ଏସ୍ପି ବରୁଣ ଗୁଣ୍ଟୁପାଲି ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ବିଏସ୍ଏଫ୍ର ଅବତରଣ କରି ରିଜର୍ଭ ପୋଲିସ କାର୍ଯ୍ୟାଳୟ ଏବଂ ଏସ୍ଓଜି କ୍ୟାମ୍ପ ପରିଦର୍ଶନ କରି ବରିଷ୍ଠ ପୋଲିସ ଅଧିକାରୀମାନେ ସମୀକ୍ଷାରେ ଯୋଗ ଦେଇଥିଲେ। ଦୀର୍ଘ ସମୟ ଧରି ଚାଲିଥିବା ସମୀକ୍ଷା ବୈଠକରେ ବିଶେଷ କରି ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜର ମାଓ ଦମନ, ମାଓ ଗତିବିଧି ଓ ମାଓ କାର୍ଯ୍ୟକଳାପ ସହ ଗୁଇନ୍ଦା ବିଭାଗ, ଏସ୍ଓଜି, ବିଏସ୍ଏଫ୍ ଓ ପୋଲିସର କିପରି ମିଳିତ ସହଯୋଗ ରହିବ, ତାହା ଉପରେ ବିଶେଷ ଭାବରେ ଆଲୋଚନା ହୋଇଥିଲା।
ପୁଲିସ ସିନିୟର ଅଫିସର୍ସ ମାନେ ଏବଂ ବିଏସ୍ଏଫ୍ ର ସିନିୟର ଅଫିସର ସମସ୍ତ ବସିକି ମାଓ ବିଷୟରେ ସମୀକ୍ଷା କରିଛନ୍ତି। ଆଗାମୀ ଦିନରେ କେମିତି କ'ଣ କାର୍ଯ୍ୟ ରହିବ ଆମର, ସେ ବିଷୟରେ ସବୁ ଡିସ୍କସନ୍ସ ହେଇଛି। ଏବଂ ଆପଣମାନଙ୍କର ଜରିଆରେ ଆଉ ଥରେ ମୁଁ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି କି ମାଓବାଦୀମାନେ ସବୁ ହିଂସାର ରାସ୍ତା ଛାଡ଼ିକି ମୁଖ୍ୟ ଧାରାକୁ ଆସନ୍ତୁ। ସରକାରର ଆକର୍ଷଣୀୟ ବହୁତ ସରେଣ୍ଡର ରିହାବିଲିଟେସନ ପଲିସି ରହିଛି, ତାହାର ସେମାନେ ଉପଲବ୍ଧି କରନ୍ତୁ।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।